ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖିବା କ'ଣ ମୋ ଗାର୍ଡ଼େନ୍ର ଅପରାଜିତା ଫୁଲ ଗଛକୁ। ଆଜି ମୋ ଗାର୍ଡ଼େନ୍ର ଅପରାଜିତା ଫୁଲ ଗଛ କେତେ ସୁସ୍ଥ ସବଳ ଅଛି, ଏ ବର୍ଷା ଦିନେ କେଉଁ ଖତ ସାରଟି ବ୍ୟବହାର ହେବ, ଆଜି ସେଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଆଉ ଆମ ପଟେ ପ୍ରବଳରୁ ପ୍ରବଳ ବର୍ଷା ସାଙ୍ଗମାନେ। ଦେଖନ୍ତୁ, ମୋର ବର୍ଷାରେ ବି ଫୁଲ ଗଛ ବହୁତ ସୁନ୍ଦରତା ଗ୍ରୋ ଅଛି, ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି ମୋ ଗାର୍ଡ଼େନରେ। ଦେଖି ନିଅନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ବି ଫୁଲ ଫୁଟିଛି। ଚାଲନ୍ତୁ ଏବେ ଦେଖିନେବା ମୋର ଅପରାଜିତା ଫୁଲ ଗଛକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅପରାଜିତା ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖୁଛନ୍ତି ତ କେତେ ସୁନ୍ଦର ସୁନ୍ଦର କଲର୍ରେ ଫୁଲ। ଇଆଡ଼େ ଫୁଲ ଫୁଟୁଛି, କିଛି ଫୁଲ ଶୁଖୁଛି। ଦେଖି ନିଅନ୍ତୁ, ଏ ବର୍ଷା ଦିନେ ବି ଏଇ ଅପରାଜିତା ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟେ। ଦେଖନ୍ତୁ, ତାର ଯଦି ଠିକ୍ ଆମେ ଖତ ସାର ପାଣିଟି ବ୍ୟବହାର କରୁଥିବା ନା ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଥିବ। ତାର ଯଦି କେୟାର ନେଉଥିବା, ଭଲ ଭାବରେ ଫୁଲ ଫୁଟୁଥିବ। ଏଇ ଅପରାଜିତା ଫୁଲ ଗଛରେ ବ୍ୟବହାର କରିବି ସାଙ୍ଗମାନେ। ଆଉ ଆପଣଙ୍କର ଯଦି ଏହି ଭାବରେ ଅପରାଜିତା ଫୁଲ ଗଛ ଥାଏ, ନିହାତି ଏଇ ଖତ ସାର ପାଣି, ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କରିବି, ଆପଣମାନେ ବି କରିନିଅନ୍ତୁ। ଏଇ ବର୍ଷା ଦିନରେ ଦେଖିନେବେ, ଗଛରେ ଯଦି ଫଳ ଫଳିଗଲା, ଫୁଲ ଶୁଖିଗଲା, ଏଇ ବରି ତାକୁ ବାଦ କରିକି ଆଉ ଗଛକୁ ସଫା ରଖିନେବେ, ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ। ଦେଖନ୍ତୁ, ଆମେ କିଛି ନୂଆ ଯେଉଁ ଡଙ୍କ ମାଡ଼ି ଯାଉଛି ନା ସାଙ୍ଗମାନେ, ନୂଆ ନୂଆ ଡଙ୍କ, ସେ ଡଙ୍କକୁ ଆମେ କଟିଂ କରିବା। ଅଗରୁ ଅଗରୁ ଏଇ ଡଙ୍କକୁ ଏମିତି ଅଗରୁ ଅଗରୁ ଆମେ କଟିଂ କରିଦେବା ବାସ୍। ଏଇ ଡଙ୍କଟିକୁ ଆମେ କଟିଂ କାହିଁକି କରିଦେଉଛନ୍ତି ସାଙ୍ଗମାନେ? କଟିଂ କରିଦେଲେ ଏଇ ଡାଳିରୁ ଆମର ନୂଆ ଶାଖା ଆହୁରି ନୂଆ ନୂଆ ବାହାରି ପାରିବ, ଫୁଲ ବି ବହୁତ ସୁନ୍ଦରତା ଫୁଟି ପାରିବ। ଦେଖି ନିଅନ୍ତୁ, ଇଏ ମୋର ଅପରାଜିତା ଫୁଲ ଗଛ ବାସ୍। ଏବେ ମୁଁ ଏଇ ଅପରାଜିତା ଗଛରେ କେଉଁ ଖତ ସାରଟି ଦେଉଛି ଦେଖି ନିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଆମେ କ'ଣ କରିବା, ଏଇଟା କିଛି କଞ୍ଚା ପନିପରିବାର ଚୋପା। ଇଏ ହେଲା ମୋର କିଛି କଦଳୀ ଚୋପା, ଦେଖି ନିଅନ୍ତୁ ସାଙ୍ଗମାନେ। ଆଉ କିଛି ଲିମ୍ବ ପତ୍ର। ଏ ଲିମ୍ବ ପତ୍ର, ଇଏ ହେଉଛି ଶୁଖା ଲିମ୍ବ ପତ୍ର। ଲିମ୍ବ ପତ୍ରକୁ ଶୁଖେଇ ରଖିଥିବେ। ପ୍ରତି ଗଛରେ ଲିମ୍ବ ପତ୍ରରୁ ଗୋଟିଏ ଗୋଟିଏ ମୁଠା ବ୍ୟବହାର କରିବେ। ଯେତେବେଳେ ଖତ ସାର ପାଣି ଦେବେ, ଲିମ୍ବ ପତ୍ରକୁ କିଛି ମିଶେଇ ରଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଯେଉଁ ପନିପରିବା ଚୋପାଟିକୁ ଆମେ କ'ଣ କରିବା, ଗୋଟିଏ ସଫା ପାଣି ଦିହରେ ତାକୁ କଟିଂ କରିବା। ଦେଖନ୍ତୁ, ମୁଁ ଏଇଟା କଦଳୀ ଚୋପାକୁ ଟୁକୁଡ଼ା ଟୁକୁଡ଼ା ଟିକେ କରିଦେଉଛି ଏଇ ପାଣି ଦିହରେ। ଏଇଟା ମୋର ପରିବା ଚୋପା। ଦେଖନ୍ତୁ, ଇଏ ବି କଞ୍ଚା କଦଳୀ ଚୋପା ସାଙ୍ଗମାନେ, ଦେଖି ନିଅନ୍ତୁ। ଇଏ କଞ୍ଚା କଦଳୀ ଚୋପା, ଆଉ କିଛି ପାଚିଲା କଦଳୀ ଚୋପା, ଆଉ କିଛି କଞ୍ଚା ପନିପରିବା, ଆଉ କିଛି ପରିବା ବି ଶୁଖିଗଲାଣି ନା ସାଙ୍ଗମାନେ। ଏଇ ଦେଖନ୍ତୁ, ପାଚିଗଲାଣି ପରିବାଟି। ଆମେ କ'ଣ କରିବା, ଏଇ ପରିବା ଚୋପାଟିକୁ ଆମେ ଏମିତି ଭାବରେ ଚକୁଟି ଦେବା ହାତରେ ବାସ୍। ଦେଖନ୍ତୁ, ମୁଁ ଏଇ ପରିବା ଚୋପାଟିକୁ ଭଲ ଭାବରେ ଚକୁଟି ଦେଲି ସାଙ୍ଗମାନେ। ଯଦି ଚକୁଟି ଦେଲି, ତାପରେ ଆମେ କ'ଣ କରିବା, ଆଉ ଗୋଟିଏ ପ୍ଲେଟ୍ ଦେହକୁ ସେଇ ପରିବାଟିକୁ ଏମିତି ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ଏଇ ପାଣିଟି ପ୍ରସ୍ତୁତ କରି ନେଇଗଲି। ଦେଖନ୍ତୁ, ଇଏ ପରିବା ଚୋପାର ପାଣି କେତେ ସୁନ୍ଦରତା ଭାବରେ କଲର୍ ଅଛି। ଆମେ କ'ଣ କରିବା, ଆମର ଅପରାଜିତା ଫୁଲ ଗଛ ମୂଳରେ ଆଉ ନିହାତି ଆମେ ଏଇ ପାଣିଟିକୁ ଢାଳି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛରେ ଢାଳି ନେଉଛି ବାସ୍। ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ମୁଁ ଗଛରେ ଢାଳି ନେଲି। ମୋର ଅପରାଜିତା ଗଛରେ ପରିବା ଚୋପାର ପାଣିଟି ଢାଳି ନେଲି। ଗଛ ସୁନ୍ଦର ଭାବରେ ଗ୍ରୋ କରିଛି, ସୁନ୍ଦର ଭାବରେ ବି ଡାଳି ଆସିଛି। ଡାଳି ଯଦି ଦେଖିନେବେ ସାଙ୍ଗମାନେ, କୁଆଡ଼େ ଆଉ ଅଝଟ ହେଇଥାଏ, ନିହାତି ଗଛକୁ ସଜେଇ ରଖିବେ, ଫୁଲ ସୁନ୍ଦରତା ଭାବରେ ପାଇପାରିବେ। ଅପରାଜିତା ଫୁଲ ଆମ ଓଡ଼ିଆ ଘର ପାଇଁ ବହୁତ ସୁନ୍ଦରତା ମୂଲ୍ୟ ଥାଏ ସାଙ୍ଗମାନେ। ଦେଖି ନିଅନ୍ତୁ, ଅପରାଜିତା ଫୁଲଟି ଆମର ସବୁ ଠାକୁରଙ୍କ ପାଖରେ ଲାଗିପାରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖି ନିଅନ୍ତୁ, ବର୍ଷା ଦିନେ ଅପରାଜିତା ଫୁଲ ବହୁତ ସୁନ୍ଦର ଭାବରେ ଫୁଟିଥାଏ ସାଙ୍ଗମାନେ। ଏଇ ଫୁଲଟି ଯଦି ଆମେ ପ୍ରତି ହନୁମାନ ପାଖରେ ଆଉ ଲଗେଇବା, ଚଢ଼େଇବା ସାଙ୍ଗମାନେ, ଆମର ମନସ୍କାମନା ବହୁତ ପୂର୍ଣ୍ଣ ହେଇଥାଏ। ଦେଖିନେଲେ ତ ସାଙ୍ଗମାନେ, ମୋ ଗାର୍ଡ଼େନର ଅପରାଜିତା ଫୁଲ ଗଛ ଦେଖି ନିଅନ୍ତୁ ବାସ୍।
ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନର ଅପରାଜିତା ଫୁଲ ଗଛ କେତେ ସୁନ୍ଦରତା ଭାବରେ ଫୁଲ ଫୁଟୁଛି, କେତେ ସୁନ୍ଦର ଭାବରେ ଗ୍ରୋ ବି ଅଛି। ଆଜି ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କଲି, ଆପଣମାନେ ନିହାତି ଏଇ ଖତ ସାର ପାଣିଟି ଅପରାଜିତା ଗଛ ମୂଳରେ ଢାଳନ୍ତୁ। ଆଉ ଡଙ୍କ ଯଦି ଲମ୍ବି ଯାଉଥାଏ, ବର୍ଷା ଦିନ ନା ସାଙ୍ଗମାନେ, ଡଙ୍କ ଯଦି ଲମ୍ବି ଯାଉଥାଏ ତାକୁ କଟିଂ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।